ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। SP astrology Odisha ଚ୍ୟାନେଲରେ ପ୍ରସାରିତ ସାପ୍ତାହିକ ରାଶିଫଳ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜି ଆମେ ଆଲୋଚନା କରିବା ସେପ୍ଟେମ୍ବର ମାସ 17 ତାରିଖରୁ ସେପ୍ଟେମ୍ବର ମାସ 23 ତାରିଖ ମଧ୍ୟରେ, ଅର୍ଥାତ୍ ଚଳିତ ସପ୍ତାହରେ କେମିତି ରହିବ ରାଶିଚକ୍ରର 12ଟି ରାଶିର ରାଶିଫଳ ବିଷୟରେ ସମ୍ପୂର୍ଣ୍ଣ ବିସ୍ତୃତ ଭାବରେ ଜାଣିବା। ଶୁଭ ରଙ୍ଗ, ଅଶୁଭ ରଙ୍ଗ ଏ ସମସ୍ତ ବିଷୟରେ ଆମେ ପ୍ରତିକାର ସହିତ ଆଲୋଚନା କରିବା। କିନ୍ତୁ ତା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ପ୍ରଥମ ଥର ଆସିଥାନ୍ତି, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା କି ଅପଲୋଡ଼ ହେଉଥିବା ନୂଆ ନୂଆ ଭିଡ଼ିଓ ଆପଣ ସର୍ବପ୍ରଥମେ ଦେଖିବାର ସୁଯୋଗ ପାଇପାରିବେ। ତାହେଲେ ଦର୍ଶକ ବନ୍ଧୁ, ଚାଲନ୍ତୁ ଆଲୋଚନା କରିବା ସେପ୍ଟେମ୍ବର ମାସ 17 ତାରିଖରୁ 23 ତାରିଖ ମଧ୍ୟରେ କ'ଣ ରହିବ 12ଟି ରାଶିର ଶୁଭାଶୁଭ ଫଳ ବିଚାର। ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି। ମେଷ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଏ ସପ୍ତାହର ଶୁଭ ସଂଖ୍ୟା 139, ଶୁଭ ରଙ୍ଗ ଗୋଲାପୀ, ହଳଦିଆ ଓ ନାଲି, ଶୁଭବାର ମଙ୍ଗଳବାର ଓ ଗୁରୁବାର, ଘାତବାର ରବିବାର, ଇଷ୍ଟଦେବ ଗଣେଶ। ଶୁକ୍ଳପକ୍ଷ ଷଷ୍ଠ ଚନ୍ଦ୍ର ହେତୁ ରବିବାର ବକେୟା ରହିଯାଇଥିବା ଅସମ୍ପୂର୍ଣ୍ଣ କାର୍ଯ୍ୟ ସମ୍ପୂର୍ଣ୍ଣ କରିବେ। ସାମାଜିକ ସ୍ତରରେ ବିଭିନ୍ନ କାର୍ଯ୍ୟରେ ଯୋଗଦେଇ ସୁନାମ ଅର୍ଜନ କରିବେ। ସୋମବାର ସମ୍ମାନହାନିର ସମ୍ଭାବନା ରହିଛି। ବାଣିଜ୍ୟ ଓ ବ୍ୟବସାୟରେ ଆଶାନୁରୂପ ଫଳ ପାଇବେ ନାହିଁ। ମଙ୍ଗଳବାର ଶରୀର ପୀଡ଼ା ହୋଇପାରେ। କୌଣସି କାର୍ଯ୍ୟକୁ ନେଇ ଆର୍ଥିକ ସମସ୍ୟା ଦେଖାଦେଇପାରେ। ବୁଧବାର କର୍ମକ୍ଷେତ୍ରରେ ଅନ୍ୟମାନଙ୍କ ସହଯୋଗ ପାଇ ସଫଳତା ପାଇବେ। ବନ୍ଧୁ ପରିଜନଙ୍କ ସହ ଦିନଟି ହସ ଖୁସିରେ ଅତିବାହିତ ହେବ। ଗୁରୁବାର ନୂତନ ଦ୍ରବ୍ୟ କ୍ରୟ କରିପାରନ୍ତି। ଧର୍ମ କାର୍ଯ୍ୟରେ ଅର୍ଥଦାନ କରିବେ। ଶୁକ୍ରବାର ଗୃହରେ ମାଙ୍ଗଳିକ କାର୍ଯ୍ୟ ଆୟୋଜନରେ ନିୟୋଜିତ ରହିବେ। ପାରିବାରିକ ଶାନ୍ତି ଅନୁଭବ କରିବେ। ଶନିବାର ବିଷାକ୍ତ ଜୀବ ପ୍ରତି ସତର୍କତା ଅବଲମ୍ବନ କରନ୍ତୁ ଓ ନିଜକୁ ସୁରକ୍ଷିତ ରଖନ୍ତୁ। ପ୍ରତିକାର ନିମନ୍ତେ ସପ୍ତାହଟିକୁ ମଙ୍ଗଳମୟ କରିବା ପାଇଁ ପ୍ରତ୍ୟହ ସୂର୍ଯ୍ୟଙ୍କୁ ତମ୍ବା ଗଡ଼ୁରେ ଅର୍ଘ୍ୟ ପ୍ରଦାନ କରନ୍ତୁ। ପରବର୍ତ୍ତୀ ରାଶି ବୃଷ ରାଶି। ବୃଷ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଏ ସପ୍ତାହର ଶୁଭ ସଂଖ୍ୟା 458, ଶୁଭ ରଙ୍ଗ ଧୂସର, ସବୁଜ, ନୀଳ, ଶୁଭବାର ବୁଧବାର, ଶୁକ୍ରବାର, ଘାତବାର ଶନିବାର, ଇଷ୍ଟଦେବ ଲକ୍ଷ୍ମୀ। ଶୁକ୍ଳପକ୍ଷ ପଞ୍ଚମ ଚନ୍ଦ୍ର ହେତୁ ରବିବାର ହସଖୁସିରେ କଟିବ। କୌଣସି ଦୂରସ୍ଥାନକୁ ଭ୍ରମଣ କରିବାର ଯୋଗ ରହିଛି। ସୋମବାର ପୂଜା ପାଠରେ ଦିନଟି ଅତିବାହିତ ହେବ। କାର୍ଯ୍ୟକ୍ଷେତ୍ରରେ ସହକର୍ମୀଙ୍କ ସହଯୋଗ ପାଇ ସୁନାମ ଅର୍ଜନ କରିବେ। ମଙ୍ଗଳବାର ଉଚ୍ଚ କାର୍ଯ୍ୟ ପାଇଁ ସମ୍ମାନର ଅଧିକାରୀ ହେବେ। କାର୍ଯ୍ୟକ୍ଷେତ୍ରରେ ଆଶାନୁରୂପକ ସଫଳତା ପାଇବେ। ବୁଧବାର ଅଯଥା ଖର୍ଚ୍ଚାନ୍ତ ଯୋଗ ରହିଛି। ପାରିବାରିକ ମତାନ୍ତର ଦେଖାଦେବାର ସମ୍ଭାବନା ରହିଛି। ଗୁରୁବାର ଧର୍ମାନୁଷ୍ଠାନରେ ଆର୍ଥିକ ସହଯୋଗ ପାଇ ଆଗ୍ରହୀ ହେବେ ଏବଂ ପ୍ରଶଂସିତ ମଧ୍ୟ ହେବେ। ଶୁକ୍ରବାର ବନ୍ଧୁ ମିଳନ ସହିତ ଆମୋଦ ପ୍ରମୋଦର ଦିନଟି କଟିବ। ଯାନବାହନ କ୍ରୟ କରିବାର ଯୋଗ ରହିଛି। ଶନିବାର ବ୍ୟାକୁଳ ମନା ହୋଇପାରନ୍ତି। ଶିକ୍ଷା କ୍ଷେତ୍ରରେ ବାଧା ଦେଖାଦେଇପାରେ। ପ୍ରତିକାର ନିମନ୍ତେ ସପ୍ତାହଟିକୁ ମଙ୍ଗଳମୟ କରିବା ପାଇଁ ଅଗ୍ରପୂଜ୍ୟ ଗଣେଶଙ୍କୁ ଘିଅ ଦୀପଟିଏ ଦେଇ ପୂଜାର୍ଚ୍ଚନା କରନ୍ତୁ। ପରବର୍ତ୍ତୀ ରାଶି ମିଥୁନ ରାଶି। ମିଥୁନ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଏ ସପ୍ତାହର ଶୁଭ ସଂଖ୍ୟା 568, ଶୁଭ ରଙ୍ଗ ସବୁଜ, ରୂପେଲି ଓ ଆକାଶୀ, ଶୁଭବାର ରବିବାର, ବୁଧବାର ଓ ଶୁକ୍ରବାର, ଘାତବାର ସୋମବାର, ଇଷ୍ଟଦେବୀ ଦୁର୍ଗା। ଶୁକ୍ଳପକ୍ଷ ଚତୁର୍ଥ ଚନ୍ଦ୍ର ହେତୁ ରବିବାର ନୂତନ ଉତ୍ସାହରେ କଟିବ। ପରିବାର ସହିତ ଦୂରସ୍ଥାନକୁ ଭ୍ରମଣ କରିବାର ଯୋଗ ରହିଛି। ସୋମବାର ବାଣିଜ୍ୟ ଓ ବ୍ୟବସାୟରେ ସଫଳ ହେବେ। ପାରିବାରିକ ଜୀବନ ହସ ଖୁସିରେ କଟିବ। ମଙ୍ଗଳବାର ପୁରାତନ ବାଦ ବିବାଦର ଅନ୍ତ ହେବ। ପରିବାରରେ ଶାନ୍ତିର ବାତାବରଣ ଦେଖାଦେବ। ବୁଧବାର ଶରୀର ଅସୁସ୍ଥ ହୋଇପାରେ। କର୍ମକ୍ଷେତ୍ରରେ ଉଚ୍ଚ ଅଧିକାରୀଙ୍କ ସହଯୋଗ ମିଳିବ। ଗୁରୁବାର ଅନେକ ଦିଗରୁ ହେଉନଥିବା, ଅନେକ ଦିନରୁ ହେଉନଥିବା କାର୍ଯ୍ୟ ଆପଣଙ୍କର ସଫଳ ହେବ। ମାନସିକ ଶାନ୍ତି ପାଇବେ। ଶୁକ୍ରବାର ବନ୍ଧୁ ମିଳନରେ ଅତିବାହିତ ହେବ। ଯାନିଯାତ୍ରାରେ ଯୋଗଦେଇ ସମ୍ମାନିତ ହେବେ। ଶନିବାର ଶରୀର ପୀଡ଼ା ସହିତ ଆକସ୍ମିକ ଭୟ ଅନୁଭବ କରିବେ। ବିନା କାରଣରେ ସମ୍ମାନହାନି ହୋଇପାରେ। ପ୍ରତିକାର ନିମନ୍ତେ ସପ୍ତାହଟିକୁ ମଙ୍ଗଳମୟ କରିବା ପାଇଁ ଇଷ୍ଟ ଦେବୀଙ୍କୁ ମନ୍ଦାର ଫୁଲର ମାଳାଟିଏ ଅର୍ପଣ କରନ୍ତୁ। ପରବର୍ତ୍ତୀ ରାଶି କର୍କଟ ରାଶି। କର୍କଟ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଏ ସପ୍ତାହର ଶୁଭ ସଂଖ୍ୟା 279, ଶୁଭ ରଙ୍ଗ ନାଲି ଓ ଧଳା, ଶୁଭବାର ରବିବାର ଓ ସୋମବାର, ଘାତବାର ବୁଧବାର, ଇଷ୍ଟଦେବ ଶିବ।
ଶୁକ୍ଳପକ୍ଷ ତୃତୀୟ ଚନ୍ଦ୍ର ହେତୁ ରବିବାର ବନ୍ଧୁ ମିଳନ ଯୋଗ ରହିଛି। ପରିବାରରେ ସୁଖ ଶାନ୍ତି ଦେଖାଦେବ। ସୋମବାର ବନ୍ଧୁମାନଙ୍କ ଠାରୁ ସାହାଯ୍ୟ ଓ ସହଯୋଗ ପାଇବେ। ପାରିବାରିକ ଜୀବନ ଆନନ୍ଦମୟ ହେବ। ମଙ୍ଗଳବାର ଦୁଃସାହସିକ କାର୍ଯ୍ୟ କରି ପ୍ରଶଂସିତ ହେବେ। ବ୍ୟବସାୟ ଓ ବାଣିଜ୍ୟରେ ସଫଳତା ମିଳିପାରେ। ବୁଧବାର ମନର ଅସନ୍ତୋଷ ଭାବ ଦେଖାଦେବ। ଯାନବାହନ ଚଳାଚଳ ସମୟରେ ସତର୍କତା ଅବଲମ୍ବନ କରନ୍ତୁ। ଗୁରୁବାର ବ୍ୟବସାୟରେ ବୃଦ୍ଧି ଯୋଗ ରହିଛି। ଦୀର୍ଘ ଦିନର ଆଶା ପୂରଣ ହେବ। ଶୁକ୍ରବାର କର୍ମକ୍ଷେତ୍ରରେ ଦକ୍ଷତା ପ୍ରଦର୍ଶନ କରି ସମ୍ମାନିତ ହେବେ। ନୂତନ ସାମଗ୍ରୀ କ୍ରୟ କରିବାର ଯୋଗ ରହିଛି। ଶନିବାର କିଞ୍ଚିତ ଶରୀର ପୀଡ଼ା ଦେଖାଦେଇପାରେ। ଆକସ୍ମିକ ଦୁର୍ଘଟଣାର ସମ୍ମୁଖୀନ ହୋଇପାରନ୍ତି। ପ୍ରତିକାର ନିମନ୍ତେ ସପ୍ତାହଟିକୁ ମଙ୍ଗଳମୟ କରିବା ପାଇଁ ଲକ୍ଷ୍ମୀନାରାୟଣଙ୍କୁ ପୂଜା କରନ୍ତୁ। ପରବର୍ତ୍ତୀ ରାଶି ସିଂହ ରାଶି। ସିଂହ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଏ ସପ୍ତାହର ଶୁଭ ସଂଖ୍ୟା 139, ଶୁଭ ରଙ୍ଗ ଗୋଲାପୀ, ଘିଅ ଓ ଫିକା ନାଲି, ଶୁଭବାର ରବିବାର, ସୋମବାର ଓ ଗୁରୁବାର, ଘାତବାର ଶନିବାର, ଇଷ୍ଟଦେବ ବିଷ୍ଣୁ। ଶୁକ୍ଳପକ୍ଷ ଦ୍ୱିତୀୟ ଚନ୍ଦ୍ର ହେତୁ ରବିବାର ବନ୍ଧୁ ମିଳନ ଯୋଗ ରହିଛି। ଆତ୍ମୀୟ ସ୍ୱଜନଙ୍କ ସହ ଦିନଟି ଭଲରେ ଅତିବାହିତ ହେବ। ସୋମବାର ମାନହାନି ସହିତ କାର୍ଯ୍ୟକ୍ଷେତ୍ରରେ ବାଧା ଦେଖାଦେଇପାରେ। ପାରିବାରିକ ଅଶାନ୍ତି ଅନୁଭବ କରିବେ। ମଙ୍ଗଳବାର ଅଟକି ରହିଥିବା କାର୍ଯ୍ୟ ତ୍ୱରାନ୍ୱିତ ହେବ। ବାଣିଜ୍ୟ ଓ ବ୍ୟବସାୟରେ ଆଶାନୁରୂପ ଫଳ ପାଇବେ। ବୁଧବାର ଅଯଥା ଖର୍ଚ୍ଚାନ୍ତରେ ପଡ଼ିପାରନ୍ତି। ଯାନବାହନ ପ୍ରତି ସତର୍କ ରୁହନ୍ତୁ। ଗୁରୁବାର ମାନସିକ ଅବସାଦ ଦେଖାଦେଇପାରେ। ବ୍ୟବସାୟ କ୍ଷତିରେ ଚାଲିବ। ଶୁକ୍ରବାର ଦୁଃସାହସିକ କାର୍ଯ୍ୟ କରି ପ୍ରଶଂସା ପାଇବେ। କୌଣସି ପୁରାତନ ବନ୍ଧୁଙ୍କ ସହିତ ମିଳନ ହୋଇପାରେ। ଶନିବାର ଦେହ ଓ ମନ ସୁସ୍ଥ ରହିବ। ପାରିବାରିକ ଶାନ୍ତି ଅନୁଭବ କରିବେ। ଦୂର ସ୍ଥାନକୁ ଯାତ୍ରା କରିପାରନ୍ତି। ପ୍ରତିକାର ନିମନ୍ତେ ସପ୍ତାହଟିକୁ ମଙ୍ଗଳମୟ କରିବା ପାଇଁ ପ୍ରତ୍ୟହ କୁନି କୁନି ଶିଶୁମାନଙ୍କୁ ରାଶି ଲଡ଼ୁ ବଣ୍ଟନ କରନ୍ତୁ। ପରବର୍ତ୍ତୀ ରାଶି କନ୍ୟା ରାଶି। କନ୍ୟା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଏ ସପ୍ତାହର ଶୁଭ ସଂଖ୍ୟା 5, 6, 8, ଶୁଭ ରଙ୍ଗ ସବୁଜ, ଧଳା ଓ ନୀଳ, ଶୁଭବାର ରବିବାର, ବୁଧବାର ଓ ଶୁକ୍ରବାର, ଘାତବାର ଶନିବାର, ଇଷ୍ଟଦେବୀ ଦୁର୍ଗା। ଶୁକ୍ଳପକ୍ଷ ଶ୍ରୀଚନ୍ଦ୍ର ହେତୁ ରବିବାର ବ୍ୟସ୍ତ ବିବ୍ରତ ରହିବେ। କିଛି ନିଷ୍ପତ୍ତି ନେବା ପୂର୍ବରୁ ଭଲ ଭାବରେ ଚିନ୍ତା କରିନିଅନ୍ତୁ। ସୋମବାର ସାମାଜିକ କାର୍ଯ୍ୟରେ ପ୍ରଶଂସିତ ହେବେ। ବ୍ୟବସାୟରେ ଉନ୍ନତି ହେବ। ମଙ୍ଗଳବାର ପୂଜା ଓ ଦାନ ଧର୍ମରେ ସମୟ କଟିବ। କୌଣସି ଦର୍ଶନୀୟ ସ୍ଥାନକୁ ଭ୍ରମଣ କରିବାର ଯୋଗ ରହିଛି। ବୁଧବାର ବନ୍ଧୁ ମିଳନ ହୋଇପାରେ। ପାରିବାରିକ ଜୀବନ ହସଖୁସିରେ କଟିବ। ଗୁରୁବାର ଗୁରୁଜନମାନଙ୍କଠାରୁ ଆଦର ଓ ସମ୍ମାନ ପାଇବେ। ବ୍ୟବସାୟ ଓ ବାଣିଜ୍ୟରେ ଭଲ ଫଳ ମିଳିବ। ଶୁକ୍ରବାର ଆକର୍ଷଣୀୟ କାର୍ଯ୍ୟ କରି ପ୍ରଶଂସିତ ହେବେ। ଧର୍ମ କାର୍ଯ୍ୟରେ ଅର୍ଥଦାନ କରିପାରନ୍ତି। ଶନିବାର ମନ ଅସ୍ଥିର ରହିବ। କଳହ ଯୋଗ ରହିଛି। ଯାତାୟାତ ସମୟରେ ସତର୍କତା ଅବଲମ୍ବନ କରନ୍ତୁ। ପ୍ରତିକାର ନିମନ୍ତେ ସପ୍ତାହଟିକୁ ମଙ୍ଗଳମୟ କରିବା ପାଇଁ ପ୍ରତ୍ୟହ ଇଷ୍ଟ ଦେବୀଙ୍କୁ ଘୃତର ଦୀପ ଦେଇ ପୂଜା ଅର୍ଚ୍ଚନା କରନ୍ତୁ। ପରବର୍ତ୍ତୀ ରାଶି ତୁଳା ରାଶି। ତୁଳା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଏ ସପ୍ତାହର ଶୁଭ ସଂଖ୍ୟା 2, 6, 8, ଶୁଭ ରଙ୍ଗ ଧଳା, ରୂପେଲି ଓ କଳା, ଶୁଭବାର ବୁଧବାର ଓ ଶୁକ୍ରବାର, ଘାତବାର ଗୁରୁବାର, ଇଷ୍ଟଦେବୀ ଲକ୍ଷ୍ମୀ। ଶୁକ୍ଳପକ୍ଷ ଦ୍ୱାଦଶ ଚନ୍ଦ୍ର ହେତୁ ରବିବାର ଅଯଥାରେ ଖର୍ଚ୍ଚାନ୍ତ ହୋଇପାରନ୍ତି। ପରିବାର ସହ ଦୂର ସ୍ଥାନକୁ ଗମନ କରିବାର ଯୋଗ ରହିଛି। ସୋମବାର ନୂତନ ଯନ୍ତ୍ରପାତି କ୍ରୟର ଯୋଗ ରହିଛି। ଦିନଟି ହସଖୁସିରେ କଟିବ। ମଙ୍ଗଳବାର ଶରୀରରେ କିଞ୍ଚିତ କଷ୍ଟ ଅନୁଭବ କରିବେ। କୌଣସି ପ୍ରକାରର ଦୂର ସ୍ଥାନକୁ ଯାତ୍ରା କରିବାକୁ ଥିଲେ ତାକୁ ସ୍ଥଗିତ କରନ୍ତୁ। ବୁଧବାର ବାଣିଜ୍ୟ ବ୍ୟବସାୟରେ ଆଶାନୁରୂପ ଫଳ ପାଇବେ। ସାମାଜିକ କ୍ଷେତ୍ରରେ ପରୋପକାର କରିବାକୁ ମନ ବଳାଇବେ। ଗୁରୁବାର ଦେହ ଓ ମନ ପ୍ରଫୁଲ୍ଲିତ ରହିବ। ବନ୍ଧୁମାନଙ୍କ ସହିତ ଆନନ୍ଦରେ ଦିନ କଟିବ। ଶୁକ୍ରବାର ସାଂସ୍କୃତିକ କାର୍ଯ୍ୟରେ ଯୋଗ ଦେଇ ଖୁସି ଅନୁଭବ କରିବେ। କର୍ମକ୍ଷେତ୍ରରେ ନିଜର ଉତ୍ତମ ପ୍ରଦର୍ଶନ ପାଇଁ ସୁନାମ ଅର୍ଜନ କରିବେ। ଶନିବାର କୌଣସି ସୂତ୍ରରୁ ଧନପ୍ରାପ୍ତିର ସୂଚନା ରହିଛି। ପରିବାର ସହ ଭ୍ରମଣ କରିବାକୁ ଯାଇପାରନ୍ତି। ପ୍ରତିକାର ନିମନ୍ତେ ସପ୍ତାହଟିକୁ ମଙ୍ଗଳମୟ କରିବା ପାଇଁ ପ୍ରତ୍ୟହ କାଳିଗାଈକୁ ଗୁଡ଼ ଖାଇବାକୁ ଦିଅନ୍ତୁ। ପରବର୍ତ୍ତୀ ରାଶି ବିଛା ରାଶି। ବିଛା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଏ ସପ୍ତାହର ଶୁଭ ସଂଖ୍ୟା 1, 3, 9, ଶୁଭ ରଙ୍ଗ ଗୋଲାପୀ, ଘିଅ, ନାଲି, ଶୁଭବାର ରବିବାର ଓ ମଙ୍ଗଳବାର, ଘାତବାର ଶୁକ୍ରବାର, ଇଷ୍ଟଦେବ ଗଣେଶ। ଶୁକ୍ଳପକ୍ଷ ଏକାଦଶ ଚନ୍ଦ୍ର ହେତୁ ରବିବାର ସାମାନ୍ୟ ଶରୀର ପୀଡ଼ା ହୋଇପାରେ। ପରିବାରର କୌଣସି ସଦସ୍ୟଙ୍କ ପାଇଁ ଚିନ୍ତିତ ରହିବେ। ସୋମବାର ଅଜଣା ବ୍ୟକ୍ତିଙ୍କ ସହ ସମ୍ପର୍କ ରଖିଲେ ବିପଦରେ ପଡ଼ିବାର ସମ୍ଭାବନା ରହିଛି। କିଛି କାରଣରୁ ସହକର୍ମୀଙ୍କ ସହିତ ମତଭେଦ ହୋଇପାରେ। ମଙ୍ଗଳବାର ବ୍ୟବସାୟ ଓ ବାଣିଜ୍ୟ କ୍ଷେତ୍ରରେ ସଫଳତା ଅର୍ଜନ କରିବେ। ନିଜର କୌଣସି ଆତ୍ମୀୟଙ୍କ ପାଇଁ ଚିନ୍ତାରେ ରହିବେ। ବୁଧବାର ଜଣେ ଅଜଣା ବ୍ୟକ୍ତିଙ୍କ ଯୋଗୁଁ ମାନହାନି ହୋଇପାରେ।
ଅଯଥା ଖର୍ଚ୍ଚାନ୍ତ ହେବାର ସମ୍ଭାବନା ରହିଛି। ଗୁରୁବାର ବ୍ୟବସାୟରେ ଉନ୍ନତି ହୋଇପାରେ। ପରିବାରରେ ଶାନ୍ତିର ବାତାବରଣ ରହିବ। ଗୁରୁଜନମାନଙ୍କ ଆଶୀର୍ବାଦ ପାଇବେ। ଶୁକ୍ରବାର ବନ୍ଧୁ ମିଳନ ସହ ହସ ଖୁସିରେ କଟିବ। ଅଟକି ରହିଥିବା ଅର୍ଥାଦି ଫେରି ପାଇବେ। ଶନିବାର ଅଗ୍ନିଭୟ ଯୋଗ ରହିଛି, ସତର୍କ ରହିବା ପାଇଁ ଅନୁରୋଧ। ବନ୍ଧୁମାନଙ୍କ ସମ୍ପର୍କରେ ତିକ୍ତତା ଦେଖାଦେଇପାରେ। ପ୍ରତିକାର ନିମନ୍ତେ ସପ୍ତାହଟିକୁ ମଙ୍ଗଳମୟ କରିବା ପାଇଁ ଇଷ୍ଟ ଦେବୀଙ୍କ ଶରଣାପନ୍ନ ହୁଅନ୍ତୁ। ପରବର୍ତ୍ତୀ ରାଶି ଧନୁରାଶି। ଧନୁରାଶିର ବ୍ୟକ୍ତିବିଶେଷ।